ସାରା ରାଜ୍ୟରେ ଏବେ ଧାନ ମଣ୍ଡିକି ନେଇ ଯେତେବେଳେ ସମସ୍ୟା ଉପୁଜିଛି, ଆରି ଭିତରେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ରହିଛି କୁଣ୍ଡୁକେଲା ଯେଉଁ ରହିଛି ମଣ୍ଡି ରହିଛି, ଏ ମଣ୍ଡିର ଆସିଛି ସମସ୍ୟା ଆସିଛି। କିଭଳି ଭାବରେ ଥଣ୍ଡା କାକରରେ ପଡ଼ି ରହିଛନ୍ତି ଯେଉଁ ମଣ୍ଡିରେ ଚାଷୀମାନେ ପଡ଼ି ରହିଛନ୍ତି। ତାଙ୍କର ଧାନ ଆଣିଥିଲେ ମଣ୍ଡିକି, କିନ୍ତୁ ମିଲର ଧାନ ନ ନେଇ ଛାଡ଼ି ପଳାଇ ଯାଇଥିଲେ। ଇଏ ଦୃଶ୍ୟ ହେଉଛି ଯେଉଁ କୁଣ୍ଡୁକେଲା ଯେଉଁ ରହିଛି ମଣ୍ଡିର ଦୃଶ୍ୟ। ଦେଖୁଥିବେ ରାତି କିଭଳି ଭାବରେ ବଢ଼ିଛି ଏବଂ ଯେଉଁ ଥଣ୍ଡା କାଙ୍କରରେ ଲୋକମାନେ ଚାଷୀମାନେ ବସିଛନ୍ତି। ଇଏ ହେଉଛି ଆମେ ଯେତେବେଳେ ସୁନ୍ଦର ଯେତେବେଳେ ପହଞ୍ଚିଥିଲୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ କିଭଳି ରହିଛି ଚାଷୀଙ୍କର ସମସ୍ୟା ରହିଛି, ଯେତେବେଳେ ଖବର ଆମ ପାଖକୁ ପହଞ୍ଚିଥିଲା ଯେ ଏଭଳି ବ୍ୟବସ୍ଥା ରହି ବ୍ୟବସ୍ଥା ଅବଶ୍ୟ ଅବ୍ୟବସ୍ଥା ଭିତରେ ରହିଛନ୍ତି, ଚାଷୀମାନେ ପଡ଼ି ରହିଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦେଖନ୍ତୁ କିଭଳି ଭାବରେ ଟ୍ରାକ୍ଟରରେ ଧାନ ଲୋଡ଼ ହେଇଛି ଏବଂ ସକାଳୁ ଆସିଲଣି ଏବଂ ରାତି ଯେହେତୁ ପ୍ରଚୁର ମାତ୍ରାରେ ଥଣ୍ଡା ବଢ଼ିଛି, ଦେଖନ୍ତୁ କିଭଳି ଭାବରେ ଚାଷୀମାନେ ଏଠି ପଡ଼ିକି ରହିଛନ୍ତି ଏବଂ ଧାନ କାହିଁକି ମିଲରମାନେ ତାଙ୍କର ଉଠେଇ ନାହାନ୍ତି, କାହିଁକି ନେଇନାହାନ୍ତି। ତ ଇଏ ହେଉଛି ସବୁଠାରୁ ବଡ଼ ସମସ୍ୟା। ଆପଣ ଦେଖି ଟିକେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଦେଖନ୍ତୁ, ପାଖାପାଖି କେତେ ଗୁଡ଼ିଏ ଚାଷୀ ରହିଛନ୍ତି, ରାତି ଏତେ ହେଲାଣି ଏମାନଙ୍କ ଏଠି ପଡ଼ି ରହିଛନ୍ତି। ନା ଏଠି ଲାଇଟ୍ର ବ୍ୟବସ୍ଥା କରାଅଛି, ନା ଏଠି ପାନୀୟ ଜଳର ବ୍ୟବସ୍ଥା ଅଛି, କୌଣସି ବ୍ୟବସ୍ଥା ନାହିଁ। କିଭଳି ଅବ୍ୟବସ୍ଥା ଭିତରେ ଚାଷୀମାନେ ପଡ଼ି ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ନାଁ ପ୍ରଥମେ କ'ଣ?
ମୋ ନାଁ ହେଉଛି ଦିନେଶ ଦେହୁରୀ।
ଆପଣ କେଉଁଠୁ ଚାଷ, କେଉଁଠୁ ଆସନ୍ତି ଚାଷ?
କୁଣ୍ଡୁକଲା।
କ'ଣ ରହିଛି, ଆପଣ ରାତି ଏତେ ହେଲାଣି କାହିଁକି ପଡ଼ିକି ଏଠି ଅଛନ୍ତି?
ଆମକୁ ଲ୍ୟାମ୍ପ ବାଲେ ଫୋନ୍ କଲେ ଯେ ଆଜି ଆପଣଙ୍କର ଟୋକନ୍ ଅଛି ବୋଲିକି ଆଉ ଧାନ ନେଇକି ଆସ କହିଲେ। ଆମେ ଧାନ ନେଇକି ଆସିଛୁ, କିନ୍ତୁ ସେମାନେ ଆଜି ଆସିଲେ, କିଛି ଡିସିଜନ୍ ହେଲାନି। ମିଲର ମାନେ ବି ଆସିଥିଲେ। ଆଉ ପ୍ରତିବର୍ଷ 3 କିଲୋ ପର କୁଇଣ୍ଟାଲ କଟା ହୁଏ, କିନ୍ତୁ ଏଥର କହିଲେ ମିଲର ମାନେ 4 କିଲୋ କାଟିବୁ କହିକି। ତ ଚାଷୀମାନେ କେହି ମାନେ ରାଜି ହେଲେନି। ଆମର 3 କିଲୋରୁ ଅଧିକ ଆମେ ଦେବୁନି କହିକି ଆମେ ଏଠି ମାନେ ରହିଗଲୁ, ଆମେ ଧାନ କେହି ଦେଲୁନି।
ଏ ବର୍ଷ କାହିଁକି 4 କିଲୋ କଟାଯାଏ ଚାଷୀମାନେ ପ୍ରଶ୍ନ କରିଥିଲେ ଏବଂ ଏଠି ରହିଥିଲା ଚାଷୀମାନଙ୍କୁ କିଭଳି ଭାବରେ ବୁଝାସୁଝା କରାଯିବ ଏବଂ ତାଙ୍କଠୁ ଧାନ ଉଠିବ। ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଧାନ ମିଲରମାନେ ଧାନ କଟାଯାଉଛି, 4 କିଲୋ 5 କିଲୋ କଟାଯାଉଛି। ଆପଣଙ୍କ ଅଞ୍ଚଳରେ କେତେ କିଲୋ କଟାଥିଲା, ଏ ବର୍ଷ କେତେ କିଲୋ କଟା ହେଉଛି?
ଅନ୍ୟ ବର୍ଷ 3 କିଲୋ କଟା ହେଉଥିଲା, ଏବେ 4 କିଲୋ କାଟିବା ପାଇଁ କହୁଛନ୍ତି। ବୋଲେ ଆମେ ତ ସଫା ଧାନ ଆଣିଛୁ, ପରିଷ୍କାର ଧାନଟା। ବୋଲେ 4 କିଲୋ କାଟିଲେ ଚାଷୀଙ୍କୁ ଆମମାନଙ୍କୁ ବାଧା ହେଉଛି। ଆମେ ସେଥିପାଇଁ ରାଜି ହେଲୁନି 4 କିଲୋ କାଟିବା ପାଇଁ।
କିନ୍ତୁ
ତାପରେ କ'ଣ 4 କିଲୋ ନ କାଟିବା ଆପଣ କ'ଣ?
ମିଲର ମାନେ ଭାଗିଦେଲେ, ଆମେ 4 କିଲୋ ନହେଲେ ନେବୁନି, ଧାନ ଉଠେଇବୁନି ମଣ୍ଡିରୁ କହିଲେ। 3 କିଲୋ ତ ସହିପାରିବୁ, ଆଉ 4 କିଲୋ କହିଲେ ଆଉ କେଉଁଠି ଦେଇପାରିବୁ?
ତ ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଚାଷୀମାନେ କହୁଛନ୍ତି ଆମେ ତାଙ୍କ ସ୍ୱଇଚ୍ଛାରେ ମାନେ କାଟିବା ପାଇଁ 3 କିଲୋ କାଟିବା ପାଇଁ କହୁଛନ୍ତି, ଯେତେବେଳେ କଟାଯାଉଥିଲା 3 କିଲୋ, ପ୍ରତିବର୍ଷ 3 କିଲୋ କଟାଯାଉଥିଲା, ଏ ବର୍ଷ କାହିଁକି 4 କିଲୋ କଟାଯାଉ, ଏ ନେଇ ମଧ୍ୟ ଚାଷୀମାନେ ମଧ୍ୟ ଜଣାଇଥିଲେ, ମିଲରକୁ ଜଣାଇଥିଲେ ଏବଂ ଯେଉଁ ରହୁଛନ୍ତି MD ରହିଛନ୍ତି, ସେ MD ମଧ୍ୟ ଜଣାଇଥିଲେ। MD ମଧ୍ୟ କାହିଁକି ମିଲରମାନେ ରାଜି ହେଉନଥିଲେ, ସବୁଠାରୁ ବଡ଼ କଥା ରହିଛି। ଟିକେ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ କେଉଁଠୁ ଆସିଛନ୍ତି ଭାଇ ଧାନ ନେଇକି?
ମୁଁ ଏଇଠି ପାଖ ଗାଁରୁ ଆସିଛି।
କେତେବେଳେ ଆଇଲଣି?
ଆଜ୍ଞା, ଏଇଟା ସକାଳ 5 ବଜୁ।
ଖାଇଛନ୍ତି?
ହଁ ସାର୍, ଟିକେ ଏଇଠି ପାଖ ଦୋକାନରୁ ବ୍ରେକଫାଷ୍ଟ ଯାହା ଟିକେ, ଲଞ୍ଚ ଟିକେ, ବରା ସିଙ୍ଗଡ଼ା ଯାହା ମିଳୁଛେ ସେଇଟା।
ଏଠି କିଛି ଲାଇଟ୍ ବ୍ୟବସ୍ଥା ଅଛି?
କିଛି ନାହିଁ ଆଜ୍ଞା, ଆପଣ ଦେଖୁଛନ୍ତି ପୁରା ଅନ୍ଧାର, କିଛି ନାହିଁ ଏଠି।
ପିଇବା ପାଇଁ ପାଣି?
ପାଣି ବି ନାହିଁ, କିଛି ନାହିଁ। ଆପଣ ଖାଲି ଦୋକାନରୁ କିଛି ପାଇବେ, ଏବେ ଥିବ ହେଲେ ଖୋଲା, ନହେଲେ କିଛି ନାହିଁ ଏଠି।
ତ କ'ଣ ରହିଲା ସମସ୍ୟା? ତ ଆପଣ ରାତି ଥଣ୍ଡା କେତେ ପଡ଼ୁଛି ଏ ଜୋରେ?
ଥଣ୍ଡା ତ ବହୁତ ଅଛି ଆଜ୍ଞା, ମୁଁ ଘରକୁ ବି ଯାଇପାରୁନି। ଆଉ ଏଠି ଦେଖୁଛନ୍ତି ଆପଣ, ସ୍ୱେଟର ବି ନାହିଁ, ତ ଥଣ୍ଡା ଲାଗୁଛି ଟିକେ।
ତ ହେଉଛି କ'ଣ ରହିଲା ସମସ୍ୟା, କାହିଁ ଧାନ ମିଲର ଉଠେଇଲେନି?
ସେଇଟା ତ ଜାଣିନି ଆଜ୍ଞା, ସେ କାହିଁ ଉଠଉନାହାନ୍ତି, ସେ ଗାଡ଼ି ଆସିନି, ଲୋକମାନେ ଧାନ ନେଉନାହାନ୍ତି, କ'ଣ ପାଇଁ ଅସୁବିଧା କିଛି ଜଣାପଡ଼ୁନି।
କ'ଣ କହିବ ସରକାରকে ଦାବି କ'ଣ କରିବ, ଜିଲ୍ଲା ପ୍ରଶାସନ କି?
କିଛି କରୁନ୍, ଅସୁବିଧାରେ ଅଛୁ ଆମେ, ଧ୍ୟାନ ଦଉନ୍ ଟିକେ।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଚାଷୀ କହୁଥିଲେ ଯେ ଜଣେ ଚାଷୀ ଆସନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାତି ହେଲାଣି, କାହା ପାଖରେ କୌଣସି ବ୍ୟବସ୍ଥା ନାହିଁ, ନା ପାନୀୟ ଜଳ ବ୍ୟବସ୍ଥା ଅଛି, ନା ଏଠି ଲାଇଟ୍ର ମଧ୍ୟ ବ୍ୟବସ୍ଥା କିଛି ନାହିଁ। ଆପଣ ଦେଖୁଥିବେ ଜଣେ ଚାଷୀ, ଜଣେ ମାନେ ଜଣେ ବୃଦ୍ଧ ଚାଷୀ ଅଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ବସିଛନ୍ତି, ଧାନ ଯେଉଁ ତାଙ୍କର ଟ୍ରାକ୍ଟର ଯେଉଁ ରହିଛି ତା ଟ୍ରାକ୍ଟର ଉପରେ ବସିଛନ୍ତି। ଟିକେ ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ନାଁ କ'ଣ?
ମୁରଲୀ କଂସାଲି।
କେତେବେଳେ ଆଇଲଣି?
ରାତି 5ଟାରୁ।
ଖାଇଛନ୍ତି?
ନା, ଖାଇନି।
ଖାଇନାହାନ୍ତି?
ଖାଇନି।
ଧାନକୁ ଜଗି ବଇଛନ୍ତି?
ହୁଁ।
କ'ଣ କରୁଛନ୍ତି?
ଏ ମଣ୍ଡି ଖୋଲିବା କହିଲେ ବୋଲେ ଆସିଲୁ, 1 ନମ୍ବରରେ ଲଗାବି କହିଲେ, 1 ନମ୍ବରରେ ଲଗେଇଦେଲି।
ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆପଣଙ୍କ ଦେବା ପାଇଁ ଆସିଛି?
75 କୁଇଣ୍ଟାଲ।
ଆପଣ ତ କ'ଣ ଅବ୍ୟବସ୍ଥା କ'ଣ ରହିଛି ଯେ ଆପଣ ଧାନ ବେଲ ଛାଡ଼ିକି ପଳେଇଲେ?
ଏଇଟା କହିଲେ ଯେ 4 କୁଇଣ୍ଟାଲ କାଟିମୁ, 4 କେଜି କାଟିମୁ କହିଲେ, ବୋଲେ 4 କେଜି କାଟିଲେ ହାନି ହେଉଛି। ଆମର ଟ୍ରାକ୍ଟର ଭଡ଼ା ନେଇଯାଉଛେ 2000, କଟାନି ଇଏ ସବୁ କଟି ଯାଉଛେ।
ଇଆଣୁ କାଟିଦେବେ ହେଲେ ଆମର ତ ଟୋଟାଲି କଟିଯିବ ନା।
ଆପଣଙ୍କର ତ କଟା ହେଉଥିଲା, ପ୍ରତି ବର୍ଷ ସବୁଆଡ଼େ କଟାଯାଉଛି।
ହଁ, 3 କେଜି, 3 କିଲୋ କାଟିଲେ ଚଲବା।
ମାନେ ଯେଉଁ ଇଏ ବର୍ଷ, ଆସନ୍ତା ବର୍ଷ କେତେ କାଟିଥିଲେ?
3 କିଲୋ।
ତ ଏ ବର୍ଷ କେତେ କାହିଁକି 4 କିଲୋ କାଟିବେ ବୋଲି?
ଆମେ ତ ଜାଣିନି ଆଜ୍ଞା, ଏଇଟା କେନ୍ତା କରୁଛନ୍ତି ମିଲର ମାନେ, ସେମାନେ ମିଲର ମାନେ କହୁଛନ୍ତି ସେଇଟା।
ତ ଏବେ ଆପଣ କ'ଣ କରିବେ ଏବେ?
ଏବେ ସରକାର ବ୍ୟବସ୍ଥା କରୁ।
ତ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର କହିବା କଥା ଯେ 3 କିଲୋ କଟାଯାଉ, ସେ 3 କିଲୋ କଟାଯାଉ ଏବଂ 4 କିଲୋ ଚାଷୀଙ୍କର ଧାନ କଟା ନଯାଉ ଏବଂ ଚାଷୀଙ୍କ ସାଙ୍ଗରେ ଗୋଟେ ଆଲୋଚନା କରାଯାଉ ଏବଂ ଚାଷୀଙ୍କର ଯେଉଁଭଳି ଭାବରେ ସମସ୍ୟା ରହିଛି, ଯେଉଁ ମଣ୍ଡିରେ ଯେଉଁଭଳି ସମସ୍ୟା ରହିଛି, ଲାଇଟ୍ କଥା କୁହନ୍ତୁ, ପାନୀୟ କଥା କୁହନ୍ତୁ, ତାକୁ ମଧ୍ୟ ଦୂର କରାଯାଉ। ଯେଉଁଭଳି ଭାବରେ ରାତି ବା ଦେଖନ୍ତୁ, ଏବେ ରାତି ବଢ଼ିଛି ଏବଂ ସୁନ୍ଦରଗଡ଼ରେ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ୁଛି, ଯେତେବେଳେ ଏଠି କୌଣସି ବ୍ୟବସ୍ଥା ନାହିଁ, ଯଦି ହାତୀମାନେ ବି ଏଠିକି ପଶିଯାଆନ୍ତି, ତାହେଲେ ହାତୀମାନେ ମଧ୍ୟ ଧାନ ଖାଇବାର ମଧ୍ୟ ଭୟ ରହିଛି, ଲୋକ ଚାଷୀଙ୍କର ମନରେ ଭୟ ରହିଛି। ତ ଏଠି ସମସ୍ତ ପ୍ରକାର ଅବ୍ୟବସ୍ଥା ଭିତରେ ଚାଷୀମାନେ ପଡ଼ିଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଏ ଯେଉଁ ଯେହେତୁ ଜଙ୍ଗଲ ଏରିଆ ରହିଛି, ହାତୀମାନେ ଆସିବେ ତ ହାତୀମାନେ ଧାନ ମଧ୍ୟ ଖାଇପାରନ୍ତି। ଟିକେ ପ୍ରତିକ୍ରିୟା, କାହିଁକି ବ୍ୟବସ୍ଥା କରାଯାଏନି? ଯେଉଁ MD ମାନେ ଯେଉଁ ରହିଛନ୍ତି ଲ୍ୟାମ୍ପସର MD, ସିଏ ମଧ୍ୟ ଏଠି ବ୍ୟବସ୍ଥା କରିବା କଥା, ସିଏ ମଧ୍ୟ ଆସି ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ପ୍ରଥମେ କହିବି ଆପଣଙ୍କର ଆଗ ନାଁ କ'ଣ?
ମୋ ନାଁ ହେଉଛି ମୁକେଶ ଦେହୁରିଆ।
ଦେଖନ୍ତୁ, କେତେବେଳେ ଆପଣ ଏଠି କେତେବେଳେ ଆସୁଛନ୍ତି?
ମୁଁ ତ 12ଟାରୁ ଆସିଛି।
ଏପଟେ ରାତି ଏତେ ହେଲାଣି, ଚାଷୀମାନେ ପଡ଼ିଛନ୍ତି।
ରାତି ହେଲାଣି, ଏବେ ବହୁତ ରାତି ହେଲାଣି, ଚାଷୀମାନେ ବହୁତ ହଇରାଣ ହେଲେଣି। ଆମେ ବି ବହୁତ ରିକ୍ୱେଷ୍ଟ କଲୁ, ଆମକୁ ଫୋନ୍ କରିକି ଜଣାଯାଇଥିଲା ଯେ ଆଜି ଧାନ ଦେବା ପାଇଁ। ଆମେ ଆସିଥିଲୁ ବି, ଦେବା ପାଇଁ ଆସିଛୁ ବି, ଏବେ ଯାଏ ରହିଛୁ। କାହିଁକି କିଛି ଗୋଟେ ବ୍ୟବସ୍ଥା ହେଲେ ଯାଇକି ଆମେ ଧାନ ଦେଲେ ହିଁ ଯିବୁ କହିକି ଆମେ ଜଗିକି ରହିଛୁ।
ତ ଏଠି ଦେଖନ୍ତୁ, ଜଙ୍ଗଲିଆ ରହିଛି, କିଛି ଭୟ ବି?
ହଁ, ଅଛି, ଭୟ ଅଛି, କିନ୍ତୁ ଧାନକୁ ଛାଡ଼ିକି ବି ଯାଇପାରୁନୁ।
କାହିଁକି ଭୟ? କୋଉଥିପାଇଁ ଭୟ?
କେଉଁଥିପାଇଁ? ହାତୀ ବି ଆସନ୍ତି ଏପଟେ, ହାତୀ ବି ଆସନ୍ତି, ହାତୀ ଆସନ୍ତି, ଚୋର ବି ଅଛନ୍ତି, ଅନେକ ମଦୁଆ ଲୋକ ବି ଅଛନ୍ତି। ସେଥିପାଇଁ ଆମେ ଜଗିକି ଅଛୁ। କୁଆଡ଼େ ଛାଡ଼ିକି ଯଦି ଗଲେ ଆମ ଧାନ ଚୋରି ହେଇଯିବ, କ'ଣ ହେବ, ସେଥିପାଇଁ ଆମେ ଜଗିଛୁ।
ତ ଏଠି କୌଣସି ଯେଉଁ MD ରହିଛନ୍ତି, MD କିଛି କେମିତି କିଛି ଲ୍ୟାମ୍ପସର MD?
କାହିଁ, ସେ ତ ମୁଁ ଧାନ ଗାଡ଼ି ନେଇଯାଅ, ଆଜି ତ କିଛି ଡିସିଜନ୍ ହେଲାନି, ଫାଇନାଲ୍ ହେଇପାରିଲାନି, ପରେ ଆଣିବ କହିଲେ। କିନ୍ତୁ ଆମର ଏଠି ଦେଖନ୍ତୁ, ଆମେ ନେବୁ ଯଦି ଭଡ଼ା କରିକି ଗାଡ଼ି ଆଣିଛୁ, ପଇସା ଲାଗିବ, ଭଡ଼ା ପଇସା ତ ଦେବାକୁ ପଡ଼ିବ, ଲୋଡ଼୍ କରିବା ପାଇଁ ଲେବରକୁ ପୁଣି ଚାର୍ଜ ଦେବାକୁ ପଡ଼ିବ, ତାଙ୍କୁ ବି ପୁଣି ଦୁଇଥର କରିଲେ ଆମକୁ କଷ୍ଟ ହେଉଛି। ସେଥିପାଇଁ ଆମେ ଏଠି ଜଗିକି ରହିଛୁ ଯେ ଯେପର୍ଯ୍ୟନ୍ତ ନ ଧାନ ନ ଉଠିଲେ ବା ଯାଏ ଆମେ ଜଗିଥିବୁ।
ତ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଚାଷୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ଚାଷୀମାନେ ପଡ଼ି ରହିଛନ୍ତି, ସେପଟେ ଗୋଟେ ପଟେ ବନ୍ୟଜନ୍ତୁ ରହିଛି, ବନ୍ୟଜନ୍ତୁଙ୍କର ଭୟ ରହିଛି, ଆଉ ଗୋଟେ ପଟେ ଚୋରମାନଙ୍କର ମଧ୍ୟ ଭୟ ରହିଛି। କାହିଁକିନା ଯେହେତୁ ଧାନକୁ ଛାଡ଼ିଗଲେ ଚୋରି ହେଇପାରେ, ବନ୍ୟଜନ୍ତୁ ପଶିକି ଖାଇପାରନ୍ତି। ଯେହେତୁ ହାତୀଙ୍କର ରହିଛି, ହାତୀଙ୍କର ଚଲାପଥ ରହିଛି, ଏପଟେ ଅଞ୍ଚଳ ରହିଛି, ତ ହାତୀମାନେ ମଧ୍ୟ ଏଥିରୁ ପଶିପାରନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଚାଷୀଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି। କିଭଳି ଭାବରେ ଚାଷୀଙ୍କୁ ଅତି ଶୀଘ୍ର ତାଙ୍କୁ ତାଙ୍କର ସମାଧାନ କରାଯାଇପାରିବ ଏବଂ ଅତି ଶୀଘ୍ର ତାଙ୍କର ଧାନ ଉଠିବ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏଠି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।